ଅଯୋଧ୍ୟା ରାମ ମନ୍ଦିରରେ ବିରାଟ ଅଘଟଣ, ପୁଅ ଆଗରେ ଟଳି ପଡ଼ିଲା ମା। ତେବେ ମୁଁ କହୁଛି ଆଜି କ'ଣ ଘଟିଲା। ଆପଣମାନେ ଜାଣିଥିବେ ଗୋଟିଏ ମା ତା ପିଲା ପାଇଁ କେତେ କଷ୍ଟ କରେ। ଆଜ୍ଞା, ଏହି ଗ୍ୟାରେଣ୍ଟି ଏକ ମାର। ବହୁତ ଆଶା ନେଇ ଆସିଥିଲା ରାମ ମନ୍ଦିର। କହିଲା, ହେ ପୂଜାରୀ ମହାଶୟ, ମୋତେ କାମ ଦିଅ, ମୋର କିଛି ଦରକାର ନାହିଁ, ଖାଲି ଏହି ପିଣ୍ଡାରେ ଟିକେ ଶୋଇବି ଆଉ ମୋ ପିଲାକୁ କିଛି ଖୁଆଇବି। ଆରେ ମା ଛୁଆଠୁ ସଂସାର ସରିଛି, ତାର ସନ୍ତାନ ସୁଖ କହିଲେ ତା ଛୁଆର ମଙ୍ଗଳ କାମନା। ପୂଜାରୀ ଜଣକ କହିଲେ, ଯଦି ରାମଙ୍କ ଡୋରିରେ ତୁମେ ଆସିଛ, ପ୍ରଭୁ ତୁମକୁ କେବେ ନିରାଶ କରିବେ ନାହିଁ, କାଲି ସକାଳୁ ଆସ। ଏତିକିରେ ମା ପୁଅ ପ୍ରସାଦ ଖାଇ ଶୋଇବାକୁ ବାହାରିଲେ। ସକାଳ ହେଲା, ପୁଅ ଉଠିଲା ବେଳକୁ ମା ପାଖରେ ନାହିଁ। ମା ଲୋ, ତୁ କୁଆଡ଼େ ଗଲୁ? ମୋତେ ଛାଡ଼ି କୁଆଡ଼େ ଗଲୁ? ଏମିତି ବାହୁନିଲା ଛୋଟ ପୁଅ। ରାମ ମନ୍ଦିର ପରିସର ବୁଲି ପଡ଼ିଲା। କହିଲା, ମୋ ମା କାହିଁ, କୁଆଡ଼େ ଗଲା? ଜଣେ ମହିଳାଙ୍କୁ ଦେଖି ପଚାରିଲା, ମୋ ମାକୁ ଦେଖିଛ? ସବୁ କଥା କହିଲା ବେଳକୁ ମହିଳା ଆଖିରୁ ଧାର ଧାର ଲୁହ ବୋହି ଆସିଲା। ତାପରେ ସେ ପିଲାକୁ ଧରି ଆଗକୁ ବଢ଼ିଲା। ତାପରେ ଯାହା ସାମ୍ନାରେ ଥିଲା ତାହା କହିବା ବାହାରେ। ମା ଶରୀର ଥଣ୍ଡା ପଡ଼ିଯାଇଛି, ଆଖିରେ ଶେଷ ଲୁହ, ଆଉ ଆଖି ଖୋଲା ଖୋଲା। ବାକି ଯାହା ଘଟିଲା ତାହା ମୋ କହିବା ବାହାରେ। ଗୋଟିଏ ପୁଅ ପାଖରେ ତା ମାର ମୂଲ୍ୟ ସୁନା ରୂପା ହୀରାଠାରୁ ଅଧିକ। ଆଉ ଏହି ଦୃଶ୍ୟ ଦେଖି ସାରିବା ପରେ ପ୍ରଭୁ ରାମଚନ୍ଦ୍ର ଏ ପିଲାକୁ ସାହା ହୁଅନ୍ତୁ। ଜୟ ଶ୍ରୀରାମ।